ଭାରତ ପାକିସ୍ତାନ ମ୍ୟାଚ୍ର କ୍ରେଜ୍ କାହିଁରେ କ'ଣ? ବିମାନ ଯାତ୍ରା ଓ ହୋଟେଲର ଦର ଆକାଶ ଛୁଆଁ। ଭାରତରେ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଲାଣି। ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ନୂଆ କାର୍ଯ୍ୟସୂଚୀ ମଧ୍ୟ ଆଇସିସି ପକ୍ଷରୁ ଜାରି କରାଯାଇଛି। ଆସନ୍ତା ଅକ୍ଟୋବର 5 ତାରିଖରେ ବିଶ୍ୱକପ୍ ମହାକୁମ୍ଭ ଆରମ୍ଭ ହେବାକୁ ଥିବା ବେଳେ 19 ନଭେମ୍ବରରେ ଫାଇନାଲ ମୁକାବିଲା ଖେଳାଯିବ। ତେବେ ଏହି ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ନୂଆ କାର୍ଯ୍ୟସୂଚୀ ଅନୁସାରେ ଭାରତ ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 15 ପରିବର୍ତ୍ତେ ଅକ୍ଟୋବର 14ରେ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ହାଇଭୋଲ୍ଟେଜ୍ ମୁକାବିଲା ଖେଳାଯିବ, ଯେଉଁଥିପାଇଁ ଏବେଠାରୁ ପ୍ରସ୍ତୁତିକୁ ଜୋରଦାର କରାଗଲାଣି। ତେବେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏତେ କ୍ରେଜ୍ ଯେ ଅହମ୍ମଦାବାଦର ସବୁ ହୋଟେଲ ପ୍ରାୟତଃ ବୁକ୍ ହୋଇସାରିଲାଣି। କେବଳ ଏତିକି ନୁହେଁ, ମ୍ୟାଚ୍ ଦିନ ପାଇଁ ହୋଟେଲ ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ଷ୍ଟାର ହୋଟେଲରେ ରହଣି ପାଇଁ ହୋଟେଲ ଦର 20,000ରୁ ଆରମ୍ଭ ହୋଇ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ଟିକେଟ୍ ବିକ୍ରି ପୂର୍ବରୁ ଏଭଳି ମାହୋଲ ଦେଖିବାକୁ ମିଳିଲାଣି। ଭାରତ ପାକିସ୍ତାନ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ଷ୍ଟାଡିୟମରେ ଏକକାଳୀନ ଲକ୍ଷାଧିକ ଲୋକ ବସି ମ୍ୟାଚ୍ ଉପଭୋଗ କରିପାରିବେ। ତେଣୁ ସ୍ଥାନୀୟ କ୍ରିକେଟ ପ୍ରେମୀଙ୍କ ବ୍ୟତୀତ ଅନ୍ୟ ସ୍ଥାନରୁ ମଧ୍ୟ 40ରୁ 50 ହଜାର ଦର୍ଶକ ଷ୍ଟାଡିୟମକୁ ଆସିପାରନ୍ତି ବୋଲି ଆକଳନ କରାଯାଉଛି, ଯେଉଁଥିପାଇଁ ଏବେଠାରୁ ହୋଟେଲଗୁଡ଼ିକରେ ରହଣି ପାଇଁ ବୁକିଂ ଆରମ୍ଭ ହୋଇଛି। କାରଣ ଥରେ ଟିକେଟ୍ ବିକ୍ରି ହେବା ମାତ୍ରେ ହୋଟେଲ ମିଳିବା ଅସମ୍ଭବ ହୋଇପଡ଼ିବ। ଏପରିକି ହୋଟେଲ ଆସୋସିଏସନ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଥରେ ଟିକେଟ୍ ବୁକ୍ ହୋଇ କନଫର୍ମ ହେବା ମାତ୍ରେ ଅହମ୍ମଦାବାଦର 100 କିଲୋମିଟର ମଧ୍ୟରେ ଟିକଟ ମିଳିବା କଷ୍ଟକର ହୋଇପଡ଼ିବ। କେବଳ ହୋଟେଲ ଦର ବୃଦ୍ଧି ହୋଇନାହିଁ, ବରଂ 13ରୁ 15 ଅକ୍ଟୋବର ମଧ୍ୟରେ ଅହମ୍ମଦାବାଦକୁ ଯାଉଥିବା ବିମାନ ଦର ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ମୁମ୍ବାଇ ଓ ଦିଲ୍ଲୀରୁ ଅହମ୍ମଦାବାଦକୁ ଯାଉଥିବା ବିମାନର ଦର 2ରୁ 3 ଗୁଣା ଅଧିକ ବଢ଼ିଲାଣି। ଆଗକୁ ଟିକେଟ୍ ବିକ୍ରି ଆରମ୍ଭ ହେବା ମାତ୍ରେ ଏହି ଦରରେ ଆହୁରି ବୃଦ୍ଧି ହୋଇପାରେ। ପୂର୍ବରୁ ଏହି ରୁଟ୍ରେ ଯାତ୍ରା କରିବାକୁ ଯାତ୍ରୀଙ୍କୁ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା, କିନ୍ତୁ ଏବେଠାରୁ ଉକ୍ତ ତାରିଖ ପାଇଁ ବିମାନ ଦର 2ରୁ 3 ଗୁଣା ଅଧିକ ବଢ଼ିଛି। ଅଗଷ୍ଟ 15ରୁ ବିଶ୍ୱକପ୍ ମ୍ୟାଚ୍ ଟିକେଟ୍ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। କ୍ରିକେଟ ପ୍ରେମୀ ପ୍ରଥମେ ରେଜିଷ୍ଟ୍ରେସନ କରିବା ପରେ ହିଁ ୱେବସାଇଟ୍କୁ ଯାଇ ଟିକେଟ୍ ବୁକ୍ କରିପାରିବେ। ଅଗଷ୍ଟ 25ରୁ ବିଭିନ୍ନ ପର୍ଯ୍ୟାୟରେ ଟିକେଟ୍ ବିକ୍ରି ଆରମ୍ଭ ହେବ, କିନ୍ତୁ 30 ଅଗଷ୍ଟରୁ 3 ସେପ୍ଟେମ୍ବର ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ମ୍ୟାଚ୍ ପାଇଁ ଟିକେଟ୍ ଉପଲବ୍ଧ ହେବ। ସେହିଭଳି ସେମିଫାଇନାଲ ଓ ଫାଇନାଲ ମୁକାବିଲା ପାଇଁ 15 ସେପ୍ଟେମ୍ବରରେ ଟିକେଟ୍ ଉପଲବ୍ଧ କରାଯିବ। କ୍ରିକେଟ ପ୍ରେମୀ ଟିକେଟ୍ ବୁକ୍ କରିବା ପରେ କାଉଣ୍ଟରରୁ ହାର୍ଡ କପି ନେବା ପରେ ହିଁ ଷ୍ଟାଡିୟମ ମଧ୍ୟରେ ପ୍ରବେଶ ଅନୁମତି ମିଳିବ। Bureau report, Kanak news.